ଲଣ୍ଡନରେ ବଡ଼ ଧରଣର ବିସ୍ଫୋରଣ। ମେଟ୍ରୋ ଟ୍ରେନ୍ରେ ପାର୍ସନ ଗ୍ରୀନ୍ ସବୱେ ଷ୍ଟେସନରେ ବିସ୍ଫୋରଣ ହୋଇଛି। ଭୂତଳ ରେଳପଥରେ ବିସ୍ଫୋରଣ ପରେ ଟ୍ରେନ୍ ସେବା ବନ୍ଦ ହୋଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଲଣ୍ଡନର ମେଟ୍ରୋ ଟ୍ରେନ୍ରେ ବିସ୍ଫୋରଣ ହୋଇଛି। ତେବେ ମେଟ୍ରୋ ଟ୍ରେନ୍ରେ ପାର୍ସନ ଗ୍ରୀନ୍ ସବୱେ ଷ୍ଟେସନରେ ବିସ୍ଫୋରଣଟି ହୋଇଛି। ଭୂତଳ ରେଳପଥରେ ବିସ୍ଫୋରଣ ପରେ ଟ୍ରେନ୍ ସେବା ବନ୍ଦ କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏବେ ବର୍ତ୍ତମାନର ଯାହା ବଡ଼ ଖବର, ଲଣ୍ଡନରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ମେଟ୍ରୋ ଟ୍ରେନ୍ରେ ପାର୍ସନ ଗ୍ରୀନ୍ ସବୱେ ଷ୍ଟେସନରେ ବିସ୍ଫୋରଣ ହୋଇଛି। ଭୂତଳ ରେଳପଥରେ ବିସ୍ଫୋରଣ ପରେ ଟ୍ରେନ୍ ସେବାକୁ ବନ୍ଦ କରିଦିଆଯାଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଖବର ଘଟିଛି, ଲଣ୍ଡନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପୁଣି ମେଟ୍ରୋ ଟ୍ରେନ୍ରେ ବିସ୍ଫୋରଣ ହୋଇଛି। ପାର୍ସନ ଗ୍ରୀନ୍ ସବୱେ ଷ୍ଟେସନରେ ଏହି ବିସ୍ଫୋରଣଟି ହୋଇଛି। ଭୂତଳ ରେଳପଥରେ ବିସ୍ଫୋରଣ ପରେ ଟ୍ରେନ୍ ଚଳାଚଳ ବା ଟ୍ରେନ୍ ସେବା ବନ୍ଦ କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ସିଧାସଳଖ ଆମେ ଆପଣଙ୍କୁ ଲଣ୍ଡନର ଭିଜୁଆଲ ଦେଖାଉଛୁ, ଯେଉଁଠାରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ ଲୋକମାନଙ୍କ ଯିବା ଚଳାଚଳକୁ ବନ୍ଦ କରାଯାଇଛି। କେବଳ ସୁରକ୍ଷାକର୍ମୀମାନେ ସେଥିରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧା ଭିଜୁଆଲ ଲଣ୍ଡନର,
Serious
ଯାହାକି ଆଜି ଲଣ୍ଡନରେ ଏକ ଭୟାନକ ବିସ୍ଫୋରଣ ହୋଇଛି ମେଟ୍ରୋ ଟ୍ରେନ୍ରେ।
currently being
ପାର୍ସନ ଗ୍ରୀନ୍ ସବୱେ ଷ୍ଟେସନରେ ବିସ୍ଫୋରଣଟି ହୋଇଛି, ଯାହାଦ୍ୱାରା ଭୂତଳ ରେଳପଥରେ ବିସ୍ଫୋରଣ ପରେ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି।
and the shops and our
ବର୍ତ୍ତମାନ ଯେଉଁ visual ଦେଖିପାରୁଛନ୍ତି ଲଣ୍ଡନରୁ, ଏବଂ ସେଇ ଭିଜୁଆଲରେ କେବଳ ସୁରକ୍ଷାକର୍ମୀମାନେ ମୁତୟନ ଅଛନ୍ତି, ପୋଲିସ ଗାଡ଼ି ଅଛି ଏବଂ ସାଧାରଣ ଲୋକଙ୍କ ଯିବା ଆସିବାକୁ ବନ୍ଦ କରାଯାଇଛି।
which probably extends about 300 yards up this road.
ଟ୍ରେନ୍ ଚଳାଚଳ ବନ୍ଦ ଅଛି ଏବଂ ଘଟଣାସ୍ଥଳରେ କିଛି ଲୋକ ଉପସ୍ଥିତ ଅଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନର ଯାହା ବଡ଼ ଖବର, ଲଣ୍ଡନରେ ଅଛି metro train Parsons Green subway ଷ୍ଟେସନରେ ବିସ୍ଫୋରଣ ହୋଇଛି। ଭୂତଳ ରେଳପଥର ବିସ୍ଫୋରଣ ପରେ ସମସ୍ତ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି। ଆପଣ ଇଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଇଟିଭି ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛି ବିସ୍ଫୋରଣ ଘଟଣାସ୍ଥଳରେ।
Fire officers
ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି।
taken away by fire officers.
ପୋଲିସ ଏନେଇ ତଦନ୍ତ ଚଳାଇଛି, ଖୋଳତାଡ଼ କରାଯାଉଛି।
Child, by the looks of things.
ଦେଖିପାରୁଛନ୍ତି ଆପଣ ଫାଷ୍ଟ ଭିଜୁଆଲ ଇଟିଭି ମାଧ୍ୟମରେ। ଲଣ୍ଡନର ମେଟ୍ରୋ ଟ୍ରେନ୍ର ବିସ୍ଫୋରଣ ପରେ ବର୍ତ୍ତମାନ ଟ୍ରେନ୍ ସେବା ଚଳାଚଳ ସେବାକୁ ବନ୍ଦ କରାଯାଇଛି। ଯାହା ଆପଣ ଇଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଲଣ୍ଡନର ଚିତ୍ର ଏବଂ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଯେଉଁଥିରେ ମେଟ୍ରୋ ଟ୍ରେନ୍ ଷ୍ଟେସନରେ ମେଟ୍ରୋ ଟ୍ରେନ୍ରେ ବିସ୍ଫୋରଣ ହୋଇଛି ପାର୍ସନ green subway ଷ୍ଟେସନରେ ଏବଂ କିଛି ଲୋକ ଏଥିରେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି।
Still very much an ongoing injured people still being taken away from this incident. Reports of an explosion on the district line heading into town.
ଏବଂ ଏହି ବଡ଼ ଧରଣର ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।
People with burns and other injuries. There are specialist Met Police rescue officers still on site, still working to remove people.
କିଛି ଲୋକ ଆହତ ହୋଇଥିବା ଯାହା ସୂଚନା ରହିଛି।
Just in the last couple of minutes, we've seen a child being carried away. He looked okay, he was conscious. He didn't look too badly injured. He's been loaded into an ambulance. Ambulances are still at the scene.
ବର୍ତ୍ତମାନ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ବିସ୍ଫୋରଣ ପରେ କେମିତି ଚଳପ୍ରଚଳ ହେଉଛନ୍ତି ଲୋକମାନେ, ଯାଆସ କରୁଛନ୍ତି ସେ ସମୟର ଚିତ୍ର। ଆଉ ଗୋଟେ ଚିତ୍ର ଦେଖାଉଛୁ ଯୋଉଠି ବିସ୍ଫୋରଣ ପରେ ଏବେ ସୁରକ୍ଷାକର୍ମୀ ସେଠାରେ ମୁତୟନ ଅଛନ୍ତି। ରେଳ ସେବା ବନ୍ଦ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ସେ ସ୍ଥାନକୁ ଯିବା ପାଇଁ ମନା କରାଯାଉଛି, ଯାହାର ଚିତ୍ର ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ। ଏବଂ ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ଯାହା ସନ୍ଦେହ କରାଯାଉଛି। ଏହି ବିସ୍ଫୋରଣରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଆଉ ଗୋଟେ ଯାହା ସୂଚନା ଆମ ପାଖରେ ରହିଛି କି ବିସ୍ଫୋରଣ ପରେ ଯେତେବେଳେ ଲୋକ ନିଜର ଜୀବନ ରକ୍ଷା ପାଇଁ ଧାଁ ଦୌଡ଼ କରିଛନ୍ତି, ସେତେବେଳେ ମଧ୍ୟ କିଛି ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ସମୟରେ ତ ଆହତ ହୋଇଥିବା ସୂଚନା ରହିଛି, କିନ୍ତୁ ଲୋକମାନେ ବିସ୍ଫୋରଣ ପରେ ନିଜ ଜୀବନ ବଞ୍ଚାଇବାକୁ ଯେଉଁ ଧାଁ ଦୌଡ଼ କରିଥିଲେ ସେଥିରେ ମଧ୍ୟ କିଛି ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଲଣ୍ଡନର ସିଧା ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଆମେ, ଫାର୍ଷ୍ଟ ଭିଜୁଆଲ ଦେଖାଉଛୁ ଇଟିଭିରେ। ଏବଂ ଏହି ବଡ଼ ଧରଣର ବିସ୍ଫୋରଣ ନେଇ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି।
ସତର୍କ ସୂଚନା ଏକ ପ୍ରକାର ସେଠାରେ ଜାରି କରାଯାଇଛି, ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏ ଘଟଣାଟି ଘଟିଛି ଲଣ୍ଡନର ପାର୍ସନ ଗ୍ରୀନ୍ ସବୱେ ଷ୍ଟେସନରେ, ଯାହା ଭୂତଳ ରେଳପଥରେ ବିସ୍ଫୋରଣ ପରେ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି।